ନମସ୍କାର, ଶୁଭ ସନ୍ଧ୍ୟା ବନ୍ଧୁଗଣ। ମୁଁ ଜାନକୀ ମହାନ୍ତ, ବାଙ୍ଗାଲୋର, କର୍ଣ୍ଣାଟକ। ମୋର ଘର ହେଉଛି ଲହୁଣୀପଡ଼ା, ସୁନ୍ଦରଗଡ଼ ଜିଲ୍ଲା। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ମୋର ଗୋଟେ ସ୍ୱରଚିତ କବିତା, ମାଙ୍କର କବିତା ଶୁଣାଇବାକୁ ଚାହୁଁଛି। କବିତାଟିର ଶୀର୍ଷକ ହେଉଛି ଭିନ୍ନ କ୍ଷେତ୍ରେ ଭିନ୍ନ ନାମେ ମା। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତେ ନମସ୍ତେ ମାଲୋ ଜଗତ ଜନନୀ, ଭିନ୍ନ କ୍ଷେତ୍ରେ ଭିନ୍ନ ନାମେ ପୂଜା ପାଉ ପୁଣି। ଘଟଗାଁରେ ଖ୍ୟାତ ତୁହି ଘଟଗାଁ ତାରିଣୀ, ବଣେଇରେ ପୂଜା ପାଉ କନ୍ତ ଠାକୁରାଣୀ। ଶ୍ରୀକ୍ଷେତ୍ରରେ ବସିଅଛୁ ହୋଇ ମା ବିମଳା, କାକଟପୁରେ ବିରାଜୁ ରୂପେ ମା ମଙ୍ଗଳା। ବାଙ୍କି କ୍ଷେତ୍ରେ ପୂଜା ପାଉ ଚର୍ଚ୍ଚିକା ରୂପରେ, ଯାଜପୁରେ ତୁହି ଖ୍ୟାତ ବିରଜା ନାମରେ। ସମ୍ବଲପୁରରେ ତୁହି ମା ସମଲେଇ, ତାଳଚେରେ ପୂଜା ପାଉ ମାତା ହିଙ୍ଗୁଳାଇ। ଝଙ୍କଡ଼ ଠାରେ ଝଙ୍କଡ଼ ବାସିନୀ ଶାରଳା, ରାୟଗଡ଼ା ଠାରେ ପୂଜା ପାଉ ମା ମଙ୍ଗଳା। ପାଳଲହଡ଼ାରେ ଖ୍ୟାତ ମା କୁଣ୍ଢେଇ ବୀରା, ଚିପିଲିମାରେ ପୂଜିତା ଘଣ୍ଟେଶ୍ୱରୀ ପରା। ଖିଚିଙ୍ଗରେ ବିଖ୍ୟାତ ତୁହି ମା କିଚକେଶ୍ୱରୀ, ଚିଲିକାରେ ବିରାଜିତ ମା କାଳି ଯାଇ। ବ୍ରହ୍ମପୁରେ ପୂଜା ପାଉ ବୁଢ଼ୀ ଠାକୁରାଣୀ, ପୁରୁଷୋତ୍ତମପୁରରେ ମା ତାରା ତାରିଣୀ। ପାଟଣାରେ ଖ୍ୟାତ ଟୁ ବାଲି ଭୁଆ ଶୁଣି, ଗୋଟିଆରେ ଶ୍ରେଷ୍ଠ ରୂପେ ମା ଚିତ୍ରକାରିଣୀ। ଭଦ୍ରକରେ ବିରାଜିତ ମା ଭଦ୍ରକାଳୀ, ଆଠମଲ୍ଲିକରେ ଖ୍ୟାତ ମାହେଶ୍ୱରୀ ରାଣୀ। ଭବାନୀ ପାଟଣାରେ ଗୋ ମା ମାଣିକେଶ୍ୱରୀ, ଜୟପୁରରେ ମା ଗୋ ଜଗତ ଜନନୀ। ନବରଙ୍ଗପୁରେ ମା ଗୋ ଭଣ୍ଡାର ଘରଣୀ, ବଡ଼ମ୍ବାରେ ପୂଜିତା ଗୋ ଭଟ୍ଟାରିକା ପୁଣି। ନାନା ରୂପେ ନାନା ସ୍ଥାନେ ପୂଜା ପାଉ ତୁହି, ତୋ ଚରଣେ ଅଧମ ପ୍ରଣାମ କରଇ। ମହାମାରୀରେ ସାହା ଏକା ତୁ ଜନନୀ, ଘୋଡ଼ାଇ ରଖିବୁ ମାଲୋ ତୋ ପଣତେ ପୁଣି।